କ'ଣ କରୁଛନ୍ତି ନା, ଏବେ ପୁଣି ସେଇ ଧାରା ଧରିଲେଣି, ଆସ୍ତେ ଆସ୍ତେ ପୁଣି ପୁରୁଣା ଫର୍ମାଟକୁ ଧରିଲେଣି। କିନ୍ତୁ ମଝିରେ ବହୁତ ଖରାପ ହେଇଥିଲା। କ'ଣ ନା, ସମସ୍ତେ ନିଜର କାହାଣୀ ଥାଉ ଥାଉ ପଡ଼ୋଶୀ ରାଜ୍ୟକୁ ଆପଣେଇଲେ, ପଡ଼ୋଶୀ ରାଜ୍ୟର କାହାଣୀକୁ ଆଣିକି ସିନେମା କଲେ। ଯେଉଁ ସିନେମାଟାକୁ ଆମର ବର୍ତ୍ତମାନ ଯୁବପିଢ଼ି ଦର୍ଶକ ସମସ୍ତେ ଦେଖି ସାରିଥିବେ ଅଲଗା ଲାଙ୍ଗୁଏଜରେ, ସେ ଅଦର ଲାଙ୍ଗୁଏଜର ସିନେମା ଦେଖି ସାରିଥିବେ, ସେଇ ଲାଙ୍ଗୁଏଜର ସିନେମାଟାକୁ ଆଣିକି ଆମେ ଏଠି ଆମର ଓଡ଼ିଆ ଭାଷା ଦେଇ ଦେଇକି ଆମେ ସିନେମା କଲେ। ସେ ସେଥିରେ 60ଟା ସ୍କର୍ପିଓ ୟୁଜ୍ କରିଥିବେ, ଧଳା ରଙ୍ଗକୁ କଳା କରିଥିବେ। ଆମେ ଏଠି 60ଟା ଅଟୋ ବି ଦେଇପାରିବାନି। ଆମେ ସେ କାହାଣୀକୁ କାହିଁ ଯିବା? ସେଇଥିପାଇଁ ବୋଧହୁଏ ଓଡ଼ିଆ ସିନେମା ମଝିରେ ଟିକେ ଡଲ୍ ଥିଲା, ତାକୁ ଲୋକ ଭଲ ପାଇବା ଦେଉନଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାହେଉଛି, ଯେହେତୁ ମୌଳିକ କାହାଣୀ, ନିଜସ୍ୱ କାହାଣୀ, ନିଜସ୍ୱ ସିନେମା ଭଳି କରିବା ହେତୁ ଏବେ ଲୋକମାନେ ଭଲ ପାଇବା ଦେଉଛନ୍ତି ଏବଂ ସମସ୍ତେ।
ସାର୍, ଅଦୃଶ୍ୟ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଅଦୃଶ୍ୟ ପାଇଁ କହିବି ଯେ ଦର୍ଶକମାନେ ଦୃଶ୍ୟମାନ ହୁଅନ୍ତୁ, କାରଣ ଅଦୃଶ୍ୟ ସିନେମାରେ ଦର୍ଶକମାନଙ୍କର ଦୃଶ୍ୟମାନ ହେଲେ ନିଶ୍ଚିତ ସଫଳତା ପାଇବ। ଆଉ ଦର୍ଶକମାନଙ୍କୁ କହିବି ଯେ ଅଦୃଶ୍ୟ ସିନେମା ଗୋଟିଏ ନୂଆ କାହାଣୀକୁ ନେଇକି ଆଧାର କରିଛି, କୌଣସି ରିମେକ୍ କାହାଣୀ ନୁହେଁ କିମ୍ବା କୌଣସି ପଡ଼ୋଶୀ ରାଜ୍ୟର କାହାଣୀ ନୁହେଁ। ଏଇଟା ସ୍ୱତନ୍ତ୍ର ଭାବରେ ନିଜସ୍ୱ ସିନେମା, ନିଜର କାହାଣୀ, ନିଜର କାହାଣୀକୁ ନେଇକି ଗୋଟେ ନୂତନ ପ୍ରକାରର ଗଠନ ହେଇଛି ସିନେମା। ସସ୍ପେନ୍ସ ରହୁଛି, ଥ୍ରିଲର୍ ରହୁଛି। ତେଣୁ ନିଶ୍ଚିତ ଭାବରେ କହିବି ଯେ ସିନେମା ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଦେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଅଦୃଶ୍ୟରେ ଦୃଶ୍ୟମାନ ହୁଅନ୍ତୁ।
ସାର୍, ଆପଣ ଆଗରୁ ଯେତେବେଳେ ଫିଲ୍ମ କରୁଥିଲେ ଆଉ ଏବେ ଯେତେବେଳେ ଫିଲ୍ମ କରୁଛନ୍ତି, ଡିଫରେନ୍ସ କ'ଣ ଦେଖିଲେ?
ଆଗ ଫିଲ୍ମ ଆଉ ବର୍ତ୍ତମାନର ଫିଲ୍ମ ଭିତରେ ଡିଫରେନ୍ସ ଏଇଆ ଅଛି, ଆଗରୁ ଆମେ ସିନେମା କରୁଥିଲେ ଧାଡ଼ିଏ ଯିବ କଟ୍, ହାଫ୍ ଦାଢ଼ି ଯିବ କଟ୍, ଦେଢ଼ ଦାଢ଼ି ଯିବ କଟ୍। ଏବେ କିନ୍ତୁ ସେଇଟା ନାହିଁ। ଏବେ ଫାଳ ଫାଳ ଡାଇଲଗ୍ ମନେ ରଖିଦିଅ, ଗାଇଯାଅ। ତେଣୁ ଆମକୁ ଫାଳ ଫାଳ ଡାଇଲଗ୍ ମନେ ରଖି ପୁରା ଡ୍ରାମା ରିହର୍ସାଲ୍ କଲା ଭଳିଆ କରି ଆମକୁ ଟିକେ ସଂଘର୍ଷ କରିବାକୁ ପଡ଼ୁଛି ଅଧିକା, ପରିଶ୍ରମ କରିବାକୁ ପଡ଼ୁଛି ଅଧିକା। ବଡ଼ ବଡ଼ ସଟ୍ ନିଆଯାଉଛି। ଆଗରୁ ସେଲୁଲାଇଟ୍ରେ ହେଉଥିଲା, ତଥାପି ମଧ୍ୟ ବହୁତ ସଟ୍ କଟୁଥିଲା। ଗୋଟେ ଗୋଟେ ସିନ୍ 40ଟା ସଟ୍, 50ଟା ସଟ୍ ଏମିତି ହେଉଥିଲା। ଆଜିକାଲି ଏମିତି ବି ହେଉଛି, ଗୋଟେ ଗୋଟେ ସିନ୍ 8ଟା 10ଟା ସଟ୍ ହେଲେ ହେଇଗଲା। ତେଣୁ ସେତେବେଳର ଆଉ ଏତେବେଳ ଭିତରେ ଫରକ ହେଉଛି ଏଇଆ ଯେ ସେତେବେଳେ ଆହୁରି କଥା କିଛି ଅଛି, ଯେଉଁଠିକି ସେତେବେଳେ ନିଜସ୍ୱ କାହାଣୀକୁ ନେଇକି ସିନେମା ବନାଉଥିଲେ ସମସ୍ତେ। ବହୁତ ବିଜ୍ଞ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଥିଲେ। ସମସ୍ତେ ସ୍କ୍ରିନ୍ ପ୍ଲେ କ'ଣ ବୁଝିପାରୁଥିଲେ ଏବଂ ସିନେମାଟିକୁ ସମୟ ସାପେକ୍ଷ ଦେଇ ଯେମିତି ସିନେମାଟିର ବଜେଟ୍ ବି ପଇସା ଖର୍ଚ୍ଚ କରି ସିନେମାଟି ବନେଇଲା ବେଳେ ବନାଉଥିଲେ। ଏବେ କ'ଣ କରୁଛନ୍ତି ନା, ଏବେ ପୁଣି ସେଇ ଧାରା ଧରିଲେଣି, ଆସ୍ତେ ଆସ୍ତେ ପୁଣି ପୁରୁଣା ଫର୍ମାଟକୁ ଧରିଲେଣି। କିନ୍ତୁ ମଝିରେ ବହୁତ ଖରାପ ହେଇଥିଲା। କ'ଣ ନା, ସମସ୍ତେ ନିଜର କାହାଣୀ ଥାଉ ଥାଉ ପଡ଼ୋଶୀ ରାଜ୍ୟକୁ ଆପଣେଇଲେ, ପଡ଼ୋଶୀ ରାଜ୍ୟର କାହାଣୀକୁ ଆଣିକି ସିନେମା କଲେ। ଯେଉଁ ସିନେମାଟାକୁ ଆମର ବର୍ତ୍ତମାନ ଯୁବପିଢ଼ି ଦର୍ଶକ ସମସ୍ତେ ଦେଖି ସାରିଥିବେ ଅଲଗା ଲାଙ୍ଗୁଏଜରେ, ସେ ଅଦର ଲାଙ୍ଗୁଏଜର ସିନେମା ଦେଖି ସାରିଥିବେ, ସେଇ ଲାଙ୍ଗୁଏଜର ସିନେମାଟାକୁ ଆଣିକି ଆମେ ଏଠି ଆମର ଓଡ଼ିଆ ଭାଷା ଦେଇ ଦେଇକି ଆମେ ସିନେମା କଲେ। ସେ ସେଥିରେ 60ଟା ସ୍କର୍ପିଓ ୟୁଜ୍ କରିଥିବେ, ଧଳା ରଙ୍ଗକୁ କଳା କରିଥିବେ। ଆମେ ଏଠି 60ଟା ଅଟୋ ବି ଦେଇପାରିବାନି। ଆମେ ସେ କାହାଣୀକୁ କାହିଁ ଯିବା? ସେଇଥିପାଇଁ ବୋଧହୁଏ ଓଡ଼ିଆ ସିନେମା ମଝିରେ ଟିକେ ଡଲ୍ ଥିଲା, ତାକୁ ଲୋକ ଭଲ ପାଇବା ଦେଉନଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାହେଉଛି, ଯେହେତୁ ମୌଳିକ କାହାଣୀ, ନିଜସ୍ୱ କାହାଣୀ, ନିଜସ୍ୱ ସିନେମା ଭଳି କରିବା ହେତୁ ଏବେ ଲୋକମାନେ ଭଲ ପାଇବା ଦେଉଛନ୍ତି ଏବଂ ସମସ୍ତେ ହଲ୍ ମୁଖା ହେଉଛନ୍ତି। ଏବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମର ଆସିଥିଲା ଦମନ, ତାପରେ ଆସିଲା ପ୍ରତୀକ୍ଷା। ଏମିତି ସିନେମା ପରେ ସିନେମା ଆସୁଛି, ଯେଉଁଟାକି ନିଜସ୍ୱ ସିନେମା ହେଉଛି, ନିଜସ୍ୱ ମୌଳିକ କାହାଣୀକୁ ନେଇକି ସିନେମା କରୁଛନ୍ତି, କୌଣସି ପଡ଼ୋଶୀ ରାଜ୍ୟର କାହାଣୀକୁ ନେଇକି ରିମେକ୍ କରୁନାହାନ୍ତି। ତେଣୁକରି ଦର୍ଶକମାନଙ୍କର ଆଗ୍ରହ ବଢ଼ୁଛି, ସେମାନେ ସିନେମା ଦେଖିବାକୁ ଆସୁଛନ୍ତି, ହଲ୍ ମୁଖା ହେଉଛନ୍ତି। ମୁଁ ଏଇ ମାଧ୍ୟମରେ କହିବି ଦର୍ଶକମାନଙ୍କୁ ଯେ ଆପଣମାନେ ଭଲ ପାଇବା ଦିଅନ୍ତୁ ଏବଂ ଆମର କୌଣସି ସେଇଭଳି ସିନେମା ଆଉ ହେଉନାହିଁ। ଆପଣମାନଙ୍କ ରୁଚି ଅନୁସାରେ ଆମେ ସିନେମା କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ସବୁ ସିନେମାକୁ ଦେଖିକି ଭଲ ପାଇବା ଦିଅନ୍ତୁ। ଏତିକି ମୋର ଅନୁରୋଧ ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଭାଇମାନଙ୍କ ପାଖରେ ସାଙ୍ଗସାଥି ସହୋଦର ଯେଉଁମାନେ ଦର୍ଶକ ଅଛନ୍ତି, ସମସ୍ତଙ୍କ ପାଖରେ ପ୍ରଚାର ପ୍ରସାର କରନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ସିନେମାକୁ ଦେଖନ୍ତୁ। ନୀଳମଣିର ଏତିକି ମିନତି। ଜୟ ଜଗନ୍ନାଥ।